ନମସ୍କାର, ଜୟ ମା ଭଣ୍ଡାର ଘରେନ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସବୁ ଲୋକ ଭଲସେ ଥିବେ। ଆମେ ବି ହେନ୍ତା ଭଲରେ ଅଛୁଁ। ଆଉ ନିକେ କାଲି ପୁରା ଯେନ୍ତା ମାନେ ହୋଲି ଖେଲିନୁ ଯେ ବହୁତ ଟିକେ ଖୁସି ଲାଗଲା ସମସ୍ତେ ମିଶିକରି। କେ କରବ, କପଡ଼ା ତ ସବୁ ଅପରିଷ୍କାର ହେଇଯାଇଥିଲା ବେଲେ ନିକେ ଏଇଟା ରଖିଦେଇଥିଲେ କାହ୍ନା ତାଙ୍କରଟା, ମତେ ଏଇଟା ଧୋଇ ନଉଛେ ମୁଇଁ। ରନ୍ଧା ବଢ଼ା ସବୁ ସରଲା ନା, ନଲକୁଆ ନେ ନିକେ ଧୋଇତି ବେଲେ ରସି ଲାଗ୍ବା ଏତ୍କି ଖରା ନେ ବୋଲିକରି ଏଇଟା ବାଥରୁମ୍ ନେ ଧୋଇ ନଉଛେ ମୁଇଁ। ଏଇଟା ଆନା ମାକେ ନିକେ ଯାରେ ଟିକେ ଆନବୁ କମ୍ଫର୍ଟ ନେଇ ଆନଲାର ବଏଲାକେ ସେ ଆଣି ଯାଇଛେ। ଏଇଟା କାହ୍ନା ତାଙ୍କର ସେଣ୍ଡୁ ମାନେ ସବୁ ଥିଲା, କାଲି ଠାରୁ ପରଦିନଟା ବି ଥିଲା, ତ ନିକେ ଏଇଟା ସବୁ ମୁଇଁ ଧୋଇ ନଉଛେ। ଆଉ ଏଇଟା ଭାଞ୍ଜି ନିକେ ଭାତ ଭୁତି ଖାଇକିନା ଏଇଟା ସେ କ୍ୟାମେରାମ୍ୟାନ୍ ହେଇଛନ୍ ଏନେ।
ମେଲେ ମେଲେ MLA Anaya.
ତୁଇ ବଡ଼ ହେଲେ ନିକେ ପଲିଟିକାଲ ନେ ଉତରବୁ ହେଲା।
ତ ମେଲେ ମେଲେ MLA ହଉଛ।
ଦେଖ ଭାଞ୍ଜି।
ଯେତେବେଲେ ବି ଖାଲି ପାଟି ଖାଲି କୁଇଚି ପୁରା ଚାଲୁଛି ନା।
ବୁଆ ଖୁବ ସତେ ଖୁବ କଥା କହୁଛି ବୁଆ ଇ।
ଦେଖନୁ ତାର ଚଏନ୍ କି ଯେନ୍ତା ଲମଚୁଣି ପୁରା ଉଠେଇ ଦେଇছে।
ହେ ମକେ କ୍ୟା ବୋଲଛି ଜାଣିଛୁ ଭାଞ୍ଜି?
ହଁ।
ସେ ଡଣା କେ ହେନ୍ତା ବୋଲଛି, ତମେ ନିକେ ଖୁବ ଚାକା ଚାକୁଛ, ଥୋ ନା ଖୁବ ନି ଚାକ, ମକେ ଇଟା ହିଜେଇ ଦିଅ ଖାଇବି ବୋଲଛି ଜି।
ହୁଁ।
ନମସ୍କାର କୁଇ, ନମସ୍କାର। ଏଇଟା ଆମ୍ମା ହିଜୁଛନ୍।
ଚାପ ରେ କିରା, ଚାପ ଶଳାଟା ଚାପ। ଏଟା ସବୁ ମୁଇଁ କାଚି କୁଚା ନେଲି ନା ବେଲେ ଦୁଇଥର ଧୋଇ ନେବି ତା ଫାଷ୍ଟ ଭଲସେ, ତାପରେ ଯାଇକିନା କମ୍ଫର୍ଟ ଲଗାବି। ଏଇଟା ବେଶୀ କିଛି କପଡ଼ା ଲତା ନେଇଥିଲେ, ତାଙ୍କର ସେଣ୍ଡୁ ତିନିଟା ଥିଲା ଆଉ ତାଙ୍କର ନିକର ଦୁଇଟା ଖାଲି ଥିଲା। କାଲି ରଙ୍ଗ ଖେଲି କରି ଆସିଥିଲେ ବେଲେ ନିକେ ମାନେ ଗାଧି ଯାଇଥିଲେ ସାଗର କି ଛୁରିଆ ଗୁଡ଼ିକେ, ତ ହେନୁ ଫିରଲା ବେଲେ ନିକେ ସବୁ ଧରିକିନା ଏକା ଆଣିଥିଲେ, ନି ଧୋଇଥି ବେଲେ ଏଇଟା ମୁଇଁ ଧୋଇ ଦଉଛେ। ଆଉ କେଁ ରଙ୍ଗ ଖେଲିଛନ୍ ଯେ ନିକେ ସେ ରଙ୍ଗ ପୁରା ଅଠା ଭଳିଆ ଲାଗିଯାଇଛେ, ଆଉ ନେଇ ଯିବାର୍ ନା, କି ଜାଣେ ଯିବା କେନ୍ତା ଯେ। ଆଉ ତାଙ୍କର ହ୍ୱାଇଟ୍ ଗେଞ୍ଜି ମନ୍ତି ଲାଗିଯାଇଛି ଯେ ହେଟା ବି ନେଇ ଯିବା। ଏଇଟା ସଫା କଲି ବି ନିକେ ଟିକେ ଟିକେ ଅଛି ତା ଫିର୍ ତାଙ୍କର ସ୍ପଟିଂ ଦୁଇଟା ଥିବି। ଆଉ ଏଇଟା ଆନାମା ବୋଲଛି ଯେ ତାର ପ୍ୟାଣ୍ଟ ଗୋଟେ ବି ଅଛି କି ନାଇଁ, ତ ମୋର୍ ବି ନିକେ ଲଗାଅ କମ୍ଫର୍ଟ ବୋଲିକିନା। ଆଉ ଇ କମ୍ଫର୍ଟ ଲଗାଲେ ନିକେ ପରଫ୍ୟୁମ୍ ମାରବାକେ ନେଇ ପଡ଼େ, ସତେ ବହୁତ ବଢ଼ିଆ ମାନେ ପରଫ୍ୟୁମ୍ ମାନେ ଆଇସି ତାର୍ ସ୍ମେଲଟା। ତ ହେଥିର୍ ଲାଗି ନିକେ ଇ ଦୁଇ ବାପ ଝି ସବୁବେଲେ କପଡ଼ା ନେ ଲଗାସନ୍ ଏଇଟା। ଆଉ ସବୁ କପଡ଼ା ତା ଶୁଖେଇ ଶୁଖା ଦେଲି, ଆଉ ଏତ୍କି ଟାଇମ୍କେ ଲେଟ୍ ବି ହେଇଯାଇଥିଲା ନା, ତ ନାନୀକେ ଜଲ୍ଦି ଗୁଧେଇ ଗୁଧା ଦେଇକିନା ମୁଇଁ ଏଇଟା ଭାତ ଖାଉଛୁ ଆମେ। ଆଉ ସେ ନିକେ ଆମେ ରାନ୍ଧିଥିଲୁ ଆଜି ଆଲୁ ବାଇଗଣ ମୁନଗା ତରକାରୀ ଆଉ ଡାଲ୍ ରନ୍ଧା ହେଇଛି ଆମର୍ ବହଳ ଡାଲ୍। ଏଇଟା ଆଚାର ଖାଉଥିଲୁ ବେଲେ ନିକେ ନେଇ ମୁଇଁ ନେଇ ଖାଏ ନେଇ ଖାଏ ଶାଗ ବଇଲା ବେଲେ ଏଇଟା ମୁଇଁ ଗଲି ଆଉ ତା ଚାଚା ଘରକୁ ନିକେ ଏଇଟା ମାଗି ଆଣିଥିଲୁ ଆମେ କୋଲୋଦ ଦେଲ୍। ଆଉ କୋଲୋଦ ଦେଲ୍ ହେନ୍ତା ବି ଖାଇବାର୍ କଥା ମଝି ମଝି। ଆମ ଘର ତ ସବୁବେଲେ ସବୁ ଦେଲ୍ ପ୍ରାୟ ଟାଇମ୍ ଆମେ ଖାଇସୁଁ। ମୁସ୍ରି ଦେଲ୍, କୋଲୋଦ ଦେଲ୍ ଆଉ ବିରି ଦେଲ୍ ବି ରାନ୍ଧସନ୍, ମୁଗ୍ ଦେଲ୍, କାନ୍ଦୁଲ୍ ସବୁ ଦେଲ୍ ଖାଇସୁଁ। ବାକି ନିକେ ଏଇଟା ବେଶୀ ଦିନ ହେଲା ନି ଖାଇଥିଲି ବେଲେ ମୁଇଁ ମାଗିଗଲି। ଆନୁ ହାଇ କରିଦେ। ହଁ, ପାଟି ନେକୁ କାଁଟା ଖାଉଛୁ? କେନ୍ଟା? ଭାତ ଆରୁ ଆଚାର। ଆରୁ ଏଇଟା ହେଲା ଆଲୁ ମୁନଗା ବାଇଗଣ ତରକାରୀ, କୋଲୋଦ ଦାଲ ଆର୍ ଆଚାର ଖାଉଛେ ଗୁଣ୍ଡୁ ଧନ। ଜଲ୍ଦି ଖ, ଜଲ୍ଦି ଖ, ଗାଧବ ହେଁ। 11:30 ହେଇଗଲା ନା। କାଲି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନେଇ କରିପାରିଲି ବେଲେ ନିକେ ହେନୁ ଏକା ବନ୍ଦ କରିଦେଇଥିଲି। ଏଇଟା ଫିର୍ ନିକେ ଆଜି ସକାଲୁ ବେଲେ ନିକେ ହେଇଗଲାନ 11ଟା ଭଳିଆ, ଫେର୍ ଏଇଟା ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଛେ। ଆମ୍ମା ଆସିଛି ବେଲେ ନିକେ ଏଇଟା ଭିଡ଼ିଓ ନେଇ କଲା ନା, ଆଜି ଲେଟ୍ ହେଇଗଲା ଇଆଡ଼େ ସିଆଡ଼େ ହେଇକରି। ଆଉ ଏଇଟା ଆନା ମାନିକେ ଅଣ୍ଡା ଚୋପା ଛଡ଼ଉଛେ ଦେଖ। ଆଉ ତାକେ ଅଣ୍ଡା ଚୋପା ଛଡ଼ାବାଟା ବେଲେ ପୁରା ମାନେ ଦେଇଥିଅ ନା। ଏଇଟା 6ଟା ଅଣ୍ଡା ଆଣିଥିଲୁ ବେଲେ ସେ ନିଜେ ଏକା ସବୁ ଛଡ଼ଉଛେ। ଆର୍ ଏଇଟା ଆମ୍ମା ସାଙ୍ଗେ କଥା ହେଇକିନା ଛଡ଼ଉଛେ, ମୋବାଇଲର କଥା ମାନେ କହୁଛେ। ଆରୁ ଏଇଟା ଜଲ୍ଦି ଛଡ଼ାରେ ମୁଇଁ ରାନ୍ଧବି ବୋଲଛେଁ ବେଲେ ନିକେ ତମେ ହରବର ନେଇ କର ଗୋ ମତେ ବୋଲିକିନା କହୁଥିଲା ଏଇଟା।
ଆଉ ଗୋଟେ କଥା କହୁଥିଲି, କାଲି ନାନୀ ମୁଇଁ ଫୋନରେ ଦେଖିଲି, ନାନୀ ପିଲା ଗୋଟେ ତାର ବାପା ଗାଡ଼ି ନେ ଯୋଉ ଲୋକର ଆଲୁ ଦାନ୍ତେ ନେ ଏନ୍ତା ବାନ୍ଧି ଦେଲା ଆଲୁ, ଗୋ ଗୋ ବେଲା ଦେଖି ଖିଚି ଦେଲା ତ ତାର ବାପା ଦାଦା ଗୋ ବେଲେ ତଲା ବାତା ଦେ ଏନ୍ତା ତ ଠଟ୍ କରି ଖିଚି ହେଇଗଲା ନା, ତାର ଦାଁତ ଯେ କେନ୍ତା ରକ୍ତ ବାହାର ହଉଥିଲା ନା। ଆମ୍ମା ତୁଇ ଦାଁତେ ନା ଏନ୍ତା କରି ବାନ୍ଧବୁ ଆରୁ ଗୋ ଗୋ ବୋଲବୁ ବେଲେ।
ଆଜୁ ବାକାଜି।
ଦେଖ, ଏଇଟା ଆନା ନିକେ ଅଣ୍ଡା ଗୋଟେ ଖାଇ ନେଲା ନା, ପାଞ୍ଚଟା ଅଛି। ଆଉ ଏଇଟା ନିକେ ମୁଇଁ ପିଆଜ, ଟମାଟୋ, ତେଜପତ୍ତା ସବୁ ବାହାର କରିନେଲି ନା। ଆଉ ପିଆଜକେ ମୁଇଁ ବେଶୀ ସରୁ ସରୁ କରି କାଟି ନେଇଛେ, ମସଲା ସବୁ। ଆଉ ଏଇଟା ବୁରବୁଟି ଭାଜିଛୁଁ, ଆଉ ନିକେ ଏଇଟା କୋବି ଡାଲ ଆଉ ବହଳ ଡାଲ ଆଜି ବି ରନ୍ଧା ହେଇଛେ। ଆମର୍ ଖେତିନେ ବହଳ ଡାଲ ହଉଛେ ବେଲେ ନିକେ ଏଇଟା ସବୁଦିନ ଆନୁଛନ୍ ଆନା ଜେଜେ ବାପା, ତ ନିକେ ରାନ୍ଧୁଛୁ ଆମେ। ଏଇଟା ମୁଇଁ ସବୁ ରାନ୍ଧି ରୁନ୍ଧା ଦେବି। କାହ୍ନା ଶୋଇ ପଡ଼ିଛନ୍, ସେ ଖାଇଥିଲେ ନା ପେଜ ଗୋଟେ ଥର, ଭାତ ନି ଖାଇବାର୍ ତା ବେଲେ ନିକେ ଏଇଟା ତାଙ୍କେ ରାନ୍ଧା ସାରିଲେ ଏକା ନିକେ, ରନ୍ଧା ସରିଲେ ଏକା ତାଙ୍କେ ଉଠାବି ବେଲେ ସେ ଖାଇବେ। ଆରୁ ଆନା ମା ନିକେ ରାନ୍ଧଲା ଅଣ୍ଡାକେ ନି ଖାଏ, ସିଝାଲା ଅଣ୍ଡାକେ ଏକା ଖାଇସି ସବୁବେଲେ। ଆରୁ ଭାଜିକିନା ବି ରାନ୍ଧିଥିବ ବେଲେ ହେଟା ବି ନି ଖାଏ ସେ। ନିକେ କଞ୍ଚା, ମାନେ କଞ୍ଚା କଞ୍ଚା ପକେଇଥିବ ବେଲେ ହେଟା ଏକା ଖାଇସି। ଆରୁ ଏଇଟା ଦେଖ, ମୁଇଁ ତେଜପତ୍ତା ଆଉ ପିଆଜକେ ଇନ ଲାଲ ହେବା ତକ୍ ଭାଜି ନେବି ତା। ଆଉ ଟିକେ ଲାଲ ହେଲେ ଯାଇକିନା ନିକେ ମସଲା ଟମାଟୋ ଦେବି। ଆଗ ଆଗ ଦେଇଦେଲ ବେଲେ ନିକେ ସେ ପିଆଜ ନିକେ ଜୀବନ ପୋଷଲା ଭଳିଆ ହେଲା ଭଳିଆ ହେସି, ଆରୁ ବେଲେ ନେଇ ମେଲ୍ଟ ହୁଏ ନା, ଯେନ୍ତାକେ ହେନ୍ତା ଥିସି ଭଳିଆ ହେଇଯାଇସି ମସଲା ପକାଲେ ଆଗ ଆଗ। ତ ଏଇଟା ଦେଖ, ଟିକେ ଲାଲ ହେଇଗଲା ପରେ ନିକେ ମୁଇଁ ମସଲା ଏଇଟା ଦେଇଦେଲି। ତାପରେ ନେଇକେ ଏଇଟା ଟମାଟୋ ଦେଇକିନା ମୁଇଁ ଟିକେ ଛାଡ଼ିଦେବି ତା। ସବୁ ଜିନିଷ୍ ମେଲ୍ଟ ହେଇକିନା ମସଲାରୁ ତେଲ ଛାଡ଼ିଲେ ଯାଇକିନା ମୁଇଁ ଅଣ୍ଡା ପକାବି। ଆଉ ଏଇଟା ଆନା ମା କହୁଥିଲା ଯେ ତମେ ଗୁଟେ ଖାଇବ କି ଗୋ ମା ବୋଲିକରି। ନେଇ ସେରେ ଏଇଟା ହଁସ ଅଣ୍ଡା ମୁଇଁ ନେଇ ଖାଏଁ ବୋଲିକରି କହିଲା କେ ନେଇକେ ଏଇଟା ସେ କେଁ ଯେ ନେଇ ଖ ବୋଲିଥିଲା। ଏଇଟା ମୁଇଁ ରାନ୍ଧୁଛେ ଯେ ହସି ହସି ମରିଯିବା ଗୋଟେ ଲୋକ୍। ଇ ମସଲା ମନ୍ ତ ନେଇକେ ସବୁ ମୋର୍ ମୁହଁ ଆଡ଼େ ଉପରି ଯାଉଛେ ନା। ହେନ୍ତା କିନା ନିକେ ଗୋଟେ ଦିନ କାହ୍ନାକେ ମୁଇଁ ଚିକେନ୍ ରାନ୍ଧି ଦଉଥିଲି, କୁକୁଡ଼ା ମାଂସ, କୋଇନି କୋଇଲା ଭଳିଆ ହେଲା ଏ ଦିନର୍ କଥା ସତେ। ସେ ମସଲା ଆସିକିନା ନିକେ ମୋର୍ ପୁରା ପାଟି ଭିତରେ ଗୁଟେ ଟୁବା ପଡ଼ିଗଲା ନା, ମକେ ଏନ୍ତା ମାନେ କେଚକେଚା ଲାଗିଗଲା ଯେ ନିକୋନା ପାଟିକି ଯେତେ ଧୁଇଲି ବି ନିକେ ହେ ବାଟେ ଲାଗୁଥିଲା ମୋର୍ ମନ୍। ଆମେ ଦେଖ ବେଲେ ନି ଖାଇବା ଜିନିଷ୍କେ ଗୁଟେ ଇ ହେଇଛି ଗଲେ ନା ଭଲ୍ ନାଇଁ ଲାଗେ। ମ୍ୟାରେଜ୍ କଲା ପରେ ପରେ ମୁଇଁ ବି ଖାଉଥିଲି ଚିକେନ୍। ତାପରେ ଯେତେବେଲେ ସାବିତ୍ରୀ ବ୍ରତ କଲି, ହେନ୍ତା ଆମେ ମାର୍ଚ୍ଚରେ ମ୍ୟାରେଜ୍ କଲୁ, ଏପ୍ରିଲ ନା ମେ ଆଡ଼େ ହେନ୍ତା ହେ ବ୍ରତ ପଡ଼ିଥିଲା, ହେ ବେଲୁ ମୁଇଁ ନି ଖାଇବାର୍ ନା ଏବେ।